ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ମେଣ୍ଟ ହେବ କି ନହେବ, ଏହି ତୁତୁ ମେମେ ଖେଳ ଭିତରେ ଗତକାଲି ବିଜୁ ଜନତା ଦଳ ତାର ବିଧାନସଭା ପ୍ରାର୍ଥୀ ତାଲିକା ଏବଂ ଲୋକସଭା ତାଲିକା ପ୍ରକାଶ କରିଛନ୍ତି ଏବଂ ଠିକ୍ ଦିନକ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲା ଲୋକସଭାର। ଏ ସାମଗ୍ରିକ ସ୍ତରରେ ସମସ୍ତ ତାଲିକାକୁ ଦେଖିଲା ପରେ ଜଣାଯାଉଛି, ମେଣ୍ଟର ପୂର୍ବବର୍ତ୍ତୀ ସମୟରେ, ମେଣ୍ଟ ଆଲୋଚନା ସମୟରେ ପୂର୍ବବର୍ତ୍ତୀ ସମୟରେ ଯେଭଳି ଭାବରେ ମେଣ୍ଟକୁ ବିରୋଧ କରାଗଲା, ସେଥିରୁ ମେଣ୍ଟରୁ ଓହରିଛନ୍ତି ଏବଂ ଏକ ଅଘୋଷିତ ମେଣ୍ଟ କରିଛନ୍ତି। କେଉଁଠି ବିଜୁ ଜନତା ଦଳ ଜିତିବ ସେଠି ଭାରତୀୟ ଜନତା ପାର୍ଟି ଦୁର୍ବଳ ପ୍ରାର୍ଥୀ ଦେଇଛି ଏବଂ କେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଜିତିବ ସେଠି ବିଜୁ ଜନତା ଦଳ ଦୁର୍ବଳ ପ୍ରାର୍ଥୀ ଦେଇଛି। କେବଳ ଓଡ଼ିଶାବାସୀକୁ ଭୁଆଁ ବୁଲାଇବା ପାଇଁ ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ପୁନର୍ବାର ଏକ ପ୍ରୟାସ ଆରମ୍ଭ କରିଛନ୍ତି। ଆକୁ ଓଡ଼ିଶାବାସୀ ଉଭୟଙ୍କ ବଦନକୁ ଠିକ୍ସେ ଚିହ୍ନିଲେଣି। ଆଗାମୀ ସାଧାରଣ ନିର୍ବାଚନରେ ତାହାର ଉଚିତ ଜବାବ ଦେବେ ଏବଂ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଯେ ରାଜ୍ୟରେ ତା ସାଧାରଣ ଜନତା ଗ୍ରହଣ କରିଗଲେଣି, ତେଣୁ କଂଗ୍ରେସକୁ ହିଁ ବିକଳ୍ପ ଭାବେ ଗ୍ରହଣ କରୁଛନ୍ତି।